ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିବାକୁ ପାଇଲି ଆଜି ଇନ୍ଦ୍ରଦେବ ବହୁତ ଜୋରରେ ରାଗି ଯାଇଛନ୍ତି, ପୁରା ବର୍ଷି ଯାଉଛନ୍ତି। ଫ୍ରେଶ୍ ହେଇକି ପଳେଇଲି କିଚେନକୁ, ମୋ ପାଇଁ ଗୋଟେ କପ୍ ଗରମ ଗରମ ଚାହା, ତା ସହିତ କିଛି ବ୍ରେଡ଼୍ ନେଇ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରି ଲାୟା ସହିତ ଟିକେ ଖେଳୁଥିଲି, ମନେ ପଡ଼ିଲା ଲଞ୍ଚ ବନେଇବା ପାଇଁ। ସେଥିପାଇଁ କିଚେନକୁ ପଳେଇଲି। ମୋ ଅସ୍ତ୍ରଶସ୍ତ୍ର ଧରି ବନେଇଦେଲି ଚିଙ୍ଗୁଡ଼ି ମାଛର ଝୋଳ, ତା ସହିତ ରୋହି ମାଛର ମସଲା, ଭାତ ଆଉ କିଛି ସାଲାଡ଼। ଲଞ୍ଚ କରି ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟାର 5:30। ଠାକୁରଙ୍କୁ ନମସ୍କାର କରିକି ପଳେଇ ଆସିଥିଲି କିଚେନକୁ। ବନେଇ ଦେଇଥିଲି ମୋ ପାଇଁ ଗୋଟେ କପ୍ କଫି, ତା ସହିତ କିଛି କୁକିଜ୍ ଆଉ ରାସ୍କିଟ୍। କୁକିଜ୍ ରାସ୍କିଟ୍ ଖାଇଦେଇକି ସ୍ୱାମୀଙ୍କ ଡିମାଣ୍ଡରେ ପଳେଇଥିଲି ତାଙ୍କ ପାଇଁ ବ୍ରେଡ଼୍ ଆମଲେଟ୍ ବନେଇବା ପାଇଁ। ବ୍ରେଡ଼୍ ଆମଲେଟ୍ର ରେସିପି ଅଲରେଡ଼ି ମୁଁ ମୋର ସର୍ଟ ଭିଡ଼ିଓରେ ଛାଡ଼ି ଦେଇଛି, ଚାହିଁଲେ ଆପଣ ଯାଇକି ସେଠି ଚେକ୍ କରିପାରିବେ। ତ ବ୍ରେଡ଼୍ ଆମଲେଟ୍ ଖାଇକି ସ୍ୱାମୀ ଏକଦମ ହେଇଯାଇଥିଲେ ଖୁସି, ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଚାଲିଲି ରାତିର ଡିନର୍ ବନେଇବା ପାଇଁ। ଦେଖିଲା ବେଳକୁ ଦିନର ତରକାରୀ ବଳିଯାଇଛି, ସେଥିପାଇଁ ଭାବିଲି ଖାଲି ରୁଟି, ଅମଲେଟ୍ ଆଉ ଭଜା ବନେଇଦେବି। ତ ରୁଟି, ଅମଲେଟ୍, ଭଜା ବନେଇ ଦେଇକି ସମସ୍ତେ ଖାଇ ନେଇଥିଲୁ। ତାପରେ ଆମର ହେଇଯାଇଥିଲା ହାପି ବାଲା ଗୁଡ୍ ନାଇଟ୍। ସୋ ହୋପ୍ କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.